ପ୍ରମୁଖ ଦେବତା ହେଉଛନ୍ତି ଆଦିତ୍ୟ। ଏ କଥା ଆମେ ପଢ଼ିଛେ। ତ ଭକ୍ତି ସାହଚର୍ଯ୍ୟ କଥା ଆମେ ପଢ଼ି ସାରିଲେ। ଭକ୍ତି ସାହଚର୍ଯ୍ୟ ଭିତରେ ଯେଉଁ ସ୍ଥାନ, ଋତୁ, ଛନ୍ଦ, ଦେବତା ଇତ୍ୟାଦି ଭିତରୁ ତୁମେମାନେ ସ୍କ୍ରିନ୍ ସେୟାର କରନି, ମୋତେ ହଇରାଣ କରୁଛ କାହିଁକି? କିଏ ସେ କରୁଛି? ସେ ବନ୍ଦ କର। ତାପସ ଜେନା, ସ୍କ୍ରିନ୍ ସେୟାର ବନ୍ଦ କର। ତାପସ ଜେନା, ସ୍କ୍ରିନ୍ ସେୟାର ବନ୍ଦ କର। ମୁଁ କରିଛି ପରା, ମୁଁ ପଢ଼େଇବି, ତୁମେ କାହିଁ କରୁଛ? ତାପସ ଜେନା, ସ୍କ୍ରିନ୍ ସେୟାର ଅଫ୍ କର। ଆଚ୍ଛା, ହଁ, ଭକ୍ତି ସାହଚର୍ଯ୍ୟ କଥା ଆମେ ପଢ଼ି ସାରିଲେ। ଭକ୍ତି ସାହଚର୍ଯ୍ୟ ଭିତରେ ତାପସ ଜେନା ଜାଣିପାରୁନ ନା ଡିଲ୍ ତ ମୁଁ କାଟିଦେବି, କାଟିଦେଲେ ଠିକ୍ ଜାଣିପାରିବ। ହଁ, ଭକ୍ତି ସାହଚର୍ଯ୍ୟ କଥା ଆମେ ପଢ଼ୁଥିଲେ। ତ ଭକ୍ତି ସାହଚର୍ଯ୍ୟରେ ଅବଶିଷ୍ଟ ଯାହା ଥିଲା, ସେ ଅବଶିଷ୍ଟ କଥା ବି ଆମେ ପଢ଼ିଲେ। ସେମାନେ କେଉଁ ସ୍ଥାନରେ ପରିଗଣିତ ହେବେ, କ'ଣ ନା ସ୍ଥାନ କ'ଣ, ତାଙ୍କର ଋତୁ କ'ଣ, ଛନ୍ଦ କ'ଣ, ସ୍ତୋମ କ'ଣ, ପୃଷ୍ଠ କ'ଣ, ଏସବୁ ମଧ୍ୟ ଆମେ ଅବଶେଷରେ ପଢ଼ିଲେ। ଏଣିକି ଆମେ ଏସବୁ କଥା ଆମେ ଯେଉଁ ପଢ଼ୁଛେ, ଏସବୁ ଜିନିଷ ଆମେ କେଉଁଠି ପଢ଼ୁଛେ? ମନ୍ତ୍ରରେ ପଢ଼ୁଛେ। ସର୍ବମେତ ଦେଖ, ପେଜ୍ ନମ୍ବର 364 ଲାଷ୍ଟ ଆଡ଼ିକି ଅଛି। ସର୍ବମେତତ୍ ମନ୍ତ୍ରାଶ୍ରୟମ୍ ଇତି ଉକ୍ତମ୍। ଏସବୁ କିଛି ଆମେ ମନ୍ତ୍ରରେ ଆଶ୍ରୟ କରିକିନା ପଢ଼ୁଛେ ପିଲେ। ଯେତେ କଥା ଆମେ ପଢ଼ିଲେ, ଉଦାହରଣ ସବୁ ଆମର କେଉଁଠୁ ନେଲେ? ଋକ୍ ମନ୍ତ୍ରରୁ ନେଲେ। ତେଣୁ ତ ଏବ ତନ୍ମନ୍ତ୍ରାଃ କସ୍ମାତ୍, ତ ନାମ ଏଠି ତେ ପ୍ରକୃତରେ ପିଲାମାନେ, ପରେ ସ୍ୱରବର୍ଣ୍ଣ ଏକାର ଅଛି, ସେଥିପାଇଁକା ତ ହେଇଛି, ସନ୍ଧି ହେଇଛି। ତ ଏବ ତନ୍ମନ୍ତ୍ରାଃ କସ୍ମାତ୍, ତେଣୁ ଏହି ମନ୍ତ୍ର କେଉଁଠାରୁ, କସ୍ମାତ୍ ଶବ୍ଦ ଯେଉଁଠି ଯେଉଁଠି ନିରୁକ୍ତରେ ଲାଗିଛି, ଏହା ନିରୁକ୍ତର ଷ୍ଟାଇଲ୍ ପିଲାମାନେ, କହିବାର ଷ୍ଟାଇଲ୍, ନିର୍ବଚନ ଏଇଭଳି ଭାବରେ ଉପସ୍ଥାପିତ ହେଇଛି ଯାସ୍କଙ୍କ ଦ୍ୱାରା। କସ୍ମାତ୍ ବୋଲି ଯେଉଁଠୁ ଲାଗିଛି, କସ୍ମାତ୍ ମାନେ କେଉଁଠାରୁ, କହିବାର ଅର୍ଥ ମନ୍ତ୍ରାହା ଇତି ଶବ୍ଦ କସ୍ମାତ୍। ତେଣୁ ମନ୍ତ୍ର ଶବ୍ଦଟା କେଉଁଠୁ ହେଇଛି, ମାନେ କେମିତି ହେଇଛି ଏଇ କଥାରେ ଦେଖ। ମନ୍ତ୍ରାହ ମନନାଥ ତମର ପ୍ରଥମ ନିର୍ବଚନ ହେଲା। ତୁମେ ପଏଣ୍ଟ କରିକିନା ଲେଖିବା ଆରମ୍ଭ କରିବ। ନିର୍ବଚନ ଫାଷ୍ଟ ହେଉଛି ମନ୍ତ୍ର ଶବ୍ଦର ନିର୍ବଚନ ଦିଆଯାଇଛି। ମନ୍ତ୍ର ହେଲା, ମନ୍ତ୍ରର ନିର୍ବଚନ ଗୋଟିଏ ମାତ୍ର ଦିଆଯାଇଛି। ତେଣୁ ମନ୍ତ୍ର ମନନାଥ, ମନ୍ତ୍ରର ନିର୍ବଚନ ଗୋଟେ ଦିଆହେଇଛି। ହେଲା, ମନ୍ତ୍ର ମନନାଥ, ତାର ଅର୍ଥ ଦେଖ କ'ଣ କୁହାଯାଉଛି। ମନ୍ତ୍ର ମନନାଥ, ମନନ କରିବାର ଅର୍ଥ କ'ଣ ପିଲେ? ମନନ କରିବାର କ'ଣ ଅର୍ଥ? ଆରେ ମନନ ଶବ୍ଦର ଅର୍ଥ
ମନେ ରଖିବା।
ନାଇଁ, ମନେ ରଖିବା, ମନେ ରଖିବା ମନନ ନୁହେଁ। ମନନ ମାନେ ମନେ ରଖିବା ନୁହେଁ, ମନେ ରଖିବା ହେଉଛି ସ୍ମରଣ। ହଁ, ମନନ। ହଁ, ଆରେ ମନନ ଅଲଗା, ସ୍ମରଣ ଅଲଗା। ମନନ ମାନେ ଦର୍ଶନ କହିଲେ ଋଷି ଶବ୍ଦଟା ଦର୍ଶନ ଧାତୁରୁ ହେଇଛି। ମନନ ମାନେ କ'ଣ? ତୁମେ ଗୋଟେ, ମୁଁ ଗୋଟେ କଥାକୁ ମନନ କରୁଛି ମାନେ କ'ଣ କରୁଛି? ଚିନ୍ତା କରିବା, ଧ୍ୟାନ କରିବା। ହେଲା, ମନସି ଏକାଗ୍ରତୟା ଧ୍ୟାନମ ମନନମ। ହେଲା, ତେଣୁ ଋଷିମାନଙ୍କର ମନନ ମନ୍ତ୍ର କେମିତି ହେଇଛି? ମନ୍ତ୍ର ମାନେ ଯେଉଁ ଆମେ ପଢ଼ୁଛେ ଋକ୍ ମନ୍ତ୍ର, ଯଜୁ ମନ୍ତ୍ର, ସାମ ମନ୍ତ୍ର, ଅଥର୍ବ ମନ୍ତ୍ର, ମନନରୁ ହେଇଛି ଏ କଥା। ହେଲା, ତ ଋଷିମାନଙ୍କର ମନନରୁ, ଧ୍ୟାନରୁ, ଚିନ୍ତନରୁ ଏହା ହେଇଛି। ତେଣୁ ମନନାଥ ମନ୍ତ୍ର ମନ୍ତ୍ରାହା ତେଭ୍ୟଃ, ଦେଖ ବୃତ୍ତି ଦେଖ, ତେଭ୍ୟଃ ହି ଆଧ୍ୟାତ୍ମ ଅଧିଦେବ ଅଧିଯଜ୍ଞାଦି ମନ୍ତାରୋ ମନ୍ୟନ୍ତେ। ମନ୍ତ୍ର କେତେ ପ୍ରକାର ବୋଲି ଆମେ ପଢ଼ିଛେ ପିଲାମାନେ ଆରମ୍ଭରୁ? ମନ୍ତ୍ରମାନଙ୍କର ପ୍ରକାର ଭେଦ ସବା ପ୍ରଥମେ ଥିଲା ଫାଷ୍ଟ ୟୁନିଟ୍ରେ। କେତେ ପ୍ରକାରର?
ତିନି ପ୍ରକାର।
କ'ଣ କ'ଣ? କ'ଣ କ'ଣ?
ତିନି ପ୍ରକାର।
କ'ଣ କ'ଣ? ପରୋକ୍ଷକୃତ ମନ୍ତ୍ର, ପ୍ରତ୍ୟକ୍ଷକୃତ ମନ୍ତ୍ର, ଆଧ୍ୟାତ୍ମିକୀୟ ମନ୍ତ୍ର। ହେଲା, ପରୋକ୍ଷକୃତ, ପ୍ରତ୍ୟକ୍ଷକୃତ ଏବଂ ଆଧ୍ୟାତ୍ମିକ ମନ୍ତ୍ର, ଏଇଭଳି ଭାବରେ ତିନି ପ୍ରକାରର ମନ୍ତ୍ର ତୁମେମାନେ ପଢ଼ିଛ। ତେଣୁ ପରୋକ୍ଷକୃତ ମନ୍ତ୍ର କାହାକୁ କହନ୍ତି? ମୁଁ ଏବେ ପାଠ ଆଦାୟ କରିବି। ପରୋକ୍ଷକୃତ ମନ୍ତ୍ର କାହାକୁ କହନ୍ତି? ପରୋକ୍ଷକୃତ ମନ୍ତ୍ର କାହାକୁ କହନ୍ତି? ହଁ।
यस्मिन् मन्त्रे प्रथमपुरुषस्य क्रियापदानि कर्तृपदानि अपि भवन्ति तत्र परोक्षकृतः मन्त्रः।
ଶୋଭନଂ, ଭେରି ଗୁଡ୍। ଆଉ ପ୍ରତ୍ୟକ୍ଷକୃତ ମନ୍ତ୍ର କାହାକୁ କହନ୍ତି? ପ୍ରତ୍ୟକ୍ଷକୃତ ମନ୍ତ୍ର କାହାକୁ କହିବା? ହୁଁ।
ମଧ୍ୟମ ପୁରୁଷସ୍ୟ।
ଯସ୍ମିନ୍ ମନ୍ତ୍ରେ ମଧ୍ୟମ ପୁରୁଷସ୍ୟ କ୍ରିୟାପଦାନି ବ୍ୟବହୃତାନି ପ୍ରାପ୍ୟନ୍ତେ।
ହୁଁ।
ଶବ୍ଦस्य।
त्वमिति सर्वनाम्नः च प्रयोगः भवति, सः प्रत्यक्षकृतः मन्त्रः। आध्यात्मिक्यः मन्त्राः के?
यस्मिन् मन्त्रे उत्तमपुरुषस्य क्रियापदानि प्राप्तानि भवन्ति
ଯସ୍ମିନ୍ ଉତ୍ତମପୁରୁଷସ୍ୟ କ୍ରିୟାପଦାନି ବ୍ୟବହୃତାନି ପ୍ରାପ୍ୟନ୍ତେ।
ପୁଣି ତାପରେ ତାପରେ କର୍ତ୍ତୃପଦଟା କଥା କାହିଁ କହୁନ?
तथा अस्मत् शब्दस्य कर्तृपदानि भवन्ति।
ତଥା ଅସ୍ମତ୍ ଶବ୍ଦସ୍ୟ।
ହଁ, ଅସ୍ମତ୍ ଶବ୍ଦସ୍ୟ।
ତଥା ଅସ୍ମତ୍ ଶବ୍ଦସ୍ୟ କର୍ତୃପଦାନି ବ୍ୟବହୃତାନି ଭବନ୍ତି।
ହଁ, ଶୋଭନମ। ସହ ସହ ମନ୍ତ୍ରः ଆଧ୍ୟାତ୍ମିକः ମନ୍ତ୍ରः।
ତତଃ ଆଧ୍ୟାତ୍ମିକ ମନ୍ତ୍ରः।
ବାକ୍ୟ ପୁରା କରିକି କହିବ, ଅଧା ଅଧା କହିକି ଛାଡ଼ି ଯାଉଛ କାହିଁକି?
ଆଧ୍ୟାତ୍ମିକ।
ଆଚ୍ଛା, ତ ସିଏ କହୁଛନ୍ତି ଯେ ମନ୍ତ୍ରମାନଙ୍କର ଯେଉଁ ମନନର ପ୍ରକାର ତା ବି ତିନି ପ୍ରକାର: ଆଧିଭୌତିକ, ଆଧିଦୈବିକ ଏବଂ ଆଧ୍ୟାତ୍ମିକ। ହେଲା, ଆଧିଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ। ତୁମେ ଆଧିଭୌତିକ ବୋଲି ସେ କହୁଛନ୍ତି ଯେ ଅହି ଅଧ୍ୟାତ୍ମ ଆତ୍ମାନଂ ଅଧିକୃତ୍ୟ, ଆତ୍ମାନଂ ଅଧିକୃତ୍ୟ ଯେଉଁ ମନ୍ତ୍ର ସ୍ମରଣ କଲ, ମାନେ ନିଜର ଆତ୍ମାକୁ ସ୍ମରଣ କରି ତାହା ଅଧିକୃତ କରି ଯେଉଁ ମନ୍ତ୍ର ସ୍ମରଣ କଲ ତାହା ଆଧ୍ୟାତ୍ମିକ। ଆଧ୍ୟାତ୍ମିକ ମନ୍ତ୍ର ହେଉଛି ତୁମର ଯେଉଁଟା କ'ଣ ତୁମେ କହୁଛ ଆଧ୍ୟାତ୍ମିକ ମନ୍ତ୍ର ଆମର ଯେଉଁ ପ୍ରକାର ଭେଦରେ ଅଛି। ତାପରେ ସେ କହୁଛନ୍ତି ଅଧିଦୈବତ ମନ୍ତ୍ର। ଅଧିଦୈବତ ମନ୍ତ୍ର ଦେବତାଙ୍କୁ ଆଧାର କରି ତୁମେ ପ୍ରତ୍ୟକ୍ଷ ଭାବରେ ଦେବତାଙ୍କୁ ଆବାହନ କରିକି ଯେଉଁ କଥା କହୁଛ, ପ୍ରତ୍ୟକ୍ଷକୃତ ମନ୍ତ୍ର। ଏବଂ ଆଧି ଯଜ୍ଞିକ ମନ୍ତ୍ର। ଆଧି ଯଜ୍ଞିକ ମାନେ ତୁମେ ଥାର୍ଡ଼ ପର୍ସନ, ମାନେ ସେ, ସେମାନେ, ସେ ଏଇସବୁ, ତାକୁ ଆଧିଯଜ୍ଞିକ ମନ୍ତ୍ର ବୋଲି କୁହାଯାଉଛି। ତେଣୁ ମନ୍ତ୍ର ତିନି ପ୍ରକାର, ଯେଉଁଟା ପରୋକ୍ଷକୃତ, ପ୍ରତ୍ୟକ୍ଷକୃତ, ଆଧ୍ୟାତ୍ମିକ। ତାକୁ ଏଠି ଆଧ୍ୟାତ୍ମିକ ଏବଂ ଅଧିଦୈବ ଏବଂ ଅଧିଯଜ୍ଞ ମନ୍ତ୍ର ବୋଲି କୁହାଗଲା। ଏ ପ୍ରକାରର ମନନ, ତିନି ପ୍ରକାରର ମନନ ସେ କହୁଛନ୍ତି। ତିନି ପ୍ରକାରର ମନନରୁ ଏ ମନ୍ତ୍ରମାନଙ୍କର ସମୁତ୍ପତ୍ତି। କେଉଁମାନେ ମନନ କଲେ? ତଦ୍ ଏଷାಂ ମନ୍ତ୍ରାଣାଂ ମନ୍ତ୍ରତ୍ୱം, ଏହା ହିଁ ମନ୍ତ୍ରର ମନ୍ତ୍ରତ୍ୱ ଅଟେ। ତେ ପୁନଃ ଛନ୍ଦୋମୟାଃ, ଏବଂ ମନ୍ତ୍ରମାନେ ତୁମେମାନେ ଜାଣିଛ ଛନ୍ଦଯୁକ୍ତ ନା ନାଇଁ? ସମସ୍ତ ମନ୍ତ୍ରମାନଙ୍କର ଛନ୍ଦ ଅଛି କି ନାଇଁ ପିଲାମାନେ? ମନ୍ତ୍ରମାନଙ୍କର ଋଷି ଛନ୍ଦ, ଋଷି ଛନ୍ଦ ଦେବତା ବିନିଯୋଗ ନିଶ୍ଚିତ ଭାବରେ ଅଛି, ନଚେତ ମନ୍ତ୍ର ନିରର୍ଥକ।
ହଁ ମ୍ୟାମ୍। ଆଜ୍ଞା ମ୍ୟାମ୍।
ଋଷି, ଛନ୍ଦ, ଦେବତା ବିନିଯୋଗ ସମସ୍ତ ମନ୍ତ୍ରର ରହିଛି। ତେ ପୁନଃ ଛନ୍ଦୋମୟାଃ ନ ଅଛନ୍ଦସି ବାଗ୍ ଉଚ୍ଚରତି ଇତି, ଛନ୍ଦହୀନ କୌଣସି ବାଣୀ ଉଚ୍ଚରିତ ହୁଏ ନାହିଁ ବେଦରେ। ହେଲା, ବେଦରେ ଛନ୍ଦହୀନ କୌଣସି ବାଣୀ ଉଚ୍ଚରିତ ହୁଏ ନାହିଁ। ଅଥ ଛନ୍ଦାଂଶି କସ୍ମାତ୍, ତେଣୁ ଛନ୍ଦ ଶବ୍ଦ ଆସିଗଲା, ତେଣୁ ଛନ୍ଦାଂଶି କସ୍ମାତ୍। ଏବେ ପ୍ରଥମ ହେଲା ତୁମେ ଏଥିରେ ନିର୍ବାଚନରେ ଦେଖିଲ ପିଲେ ମନନାଥ ମନ୍ତ୍ର, ତାପରେ ଛନ୍ଦ। ଦ୍ୱିତୀୟ ନିର୍ବାଚନ ଦୁଇ ନମ୍ବର ନିର୍ବାଚନରେ ଅଛି ଛନ୍ଦାଂଶି। ଛନ୍ଦାଂଶି ବହୁବଚନ। ଛନ୍ଦ ଶବ୍ଦଟା କେଉଁ ଶବ୍ଦ ଭଳିଆ ପିଲାମାନେ? ଛନ୍ଦ ଶବ୍ଦ ଶୋଭନଂ, ଭେରି ଗୁଡ୍।
ପୟ ଶବ୍ଦ।
ଛନ୍ଦଃ ଛାଦନାତ୍, ଛନ୍ଦଃ ଛାଦନାତ୍ ହେଲା, ଛନ୍ଦଃ ଛାଦନାତ୍, ଛାଦନରୁ ଆଚ୍ଛାଦନରୁ, ଛାଦ ଛାଦନେ ଧାତୁ ଆଚ୍ଛାଦନ ଅର୍ଥରେ ରୁ ଏଠି ଛନ୍ଦ ଶବ୍ଦ ହେଇଛି। ଦେଖ କ'ଣ କୁହାଏ, ଛନ୍ଦାଂଶି ଛାଦନାତ୍ ସ୍ତୋମଃ ସ୍ତବନାତ୍। ହେଲା, ଏଇଟା ବି ମନେ ରଖ, ଗୋଟିଏ ଗୋଟିଏ ନିର୍ବାଚନ, ଏଇଟା ତୁମର ଏକ ମାର୍କିଆ ପ୍ରଶ୍ନ ପଡ଼ିବା ପାଇଁ ଯଥେଷ୍ଟ। ତେଣୁ କ'ଣରେ କାହିଁକି ସାଉଣ୍ଡ ଆସୁଛି, ବନ୍ଦ କର। ସ୍ତୋମଃ, ସ୍ତୋମ ଶବ୍ଦ ଆମେ ଜାଣିଲେ ତ୍ରିବୃତ ସ୍ତୋମ, ରଥନ୍ତର ସ୍ତୋମ। ତେଣୁ ବୃହତ୍ ପଞ୍ଚଦଶ ସ୍ତୋମ, ତ୍ରିବୃତ ପଞ୍ଚଦଶ ସ୍ତୋମ, ସପ୍ତଦଶ ସ୍ତୋମ ଇତ୍ୟାଦି ଆମେ ପଢ଼ିଲେ। ସ୍ତୋମଃ, ସ୍ତୋମଃ ସ୍ତବନାତ୍, ସ୍ତବନ ସ୍ତୁତି କରିବା ଅର୍ଥରେ ସ୍ତୋମ ହେଇଛି।
ମ୍ୟାମ୍।
ଏର ଗୋଟିଏ, ଏଇଗୁଡ଼ା ଗୋଟିଏ ଗୋଟିଏ ନିର୍ବାଚନ ହେଲା, ବାକି ବହୁତ ବହୁତ ନିର୍ବାଚନ ଆଗକୁ ଅଛି। ଗୋଟେ ଗୋଟେ ଶବ୍ଦର ତିନିଟା ଚାରିଟା ଲେଖା ନିର୍ବାଚନ ଅଛି ପିଲାମାନେ ଆଗକୁ। ତେଣୁ ଦେଖ, ଛନ୍ଦାଂଶି ଛାଦନାଥ, ପ୍ରକୃତରେ ଛନ୍ଦକୁ କାହିଁକି ଛାଦନରୁ ଛନ୍ଦ ବୋଲି କୁହାଯାଇଛି? ଆ ପଛରେ ଗୋଟେ ଆଖ୍ୟାୟିକା ଅଛି। କ'ଣ ଆଖ୍ୟାୟିକା ଆ ପଛରେ ଅଛି ନା, ଛୋଟିଆ ଆଖ୍ୟାୟିକାଟେ, ତାର ହିଁ ଲାଇନ୍ ଏଇଠି ଦୁର୍ଗାଚାର୍ଯ୍ୟ ଉଦ୍ଧୃତ କରିକି କହିଛନ୍ତି ଯେ ଏଭିହି ନାମ ଏଭିହି ଛନ୍ଦୋଭିଃ ଆତ୍ମାନମ୍ ଆଚ୍ଛାଦନಂ ଦେବାଃ ମୃତ୍ୟୋଃ ବିଭ୍ୟତଃ ହଁ, ଆତ୍ମାକୁ ନିଜକୁ ଆଚ୍ଛାଦନ କରିକି ଦେବତାମାନେ ମୃତ୍ୟୁକୁ ଡରିକି ଦେବତାମାନେ ନିଜକୁ ଆଚ୍ଛାଦନ କଲେ, ତତ୍ ଛନ୍ଦସାମ ଛନ୍ଦସ୍ତ୍ୱଂ ଇତି ବ୍ରାହ୍ମଣ ବିଜ୍ଞାୟତେ। ବ୍ରାହ୍ମଣ ବାକ୍ୟରେ କୌଣସି ଏକ ନିର୍ଦ୍ଦିଷ୍ଟ ବ୍ରାହ୍ମଣ ଗ୍ରନ୍ଥରେ ଏ କଥା କୁହାଯାଇଛି। ବୁଝିହେଲା? ତ ମୃତ୍ୟୁକୁ ଭୟ କରି ଦେବତାମାନେ ଯାହାଦ୍ୱାରା ନିଜକୁ ଆଚ୍ଛାଦିତ କଲେ ତାହା ହିଁ ଛନ୍ଦ। ବୁଝିହେଲା? ଏଇଟା ଗୋଟେ ଆଖ୍ୟାୟିକା ବ୍ରାହ୍ମଣ ଗ୍ରନ୍ଥରେ ରହିଛି। ଛନ୍ଦାଂସି ଛାଦନାତ୍, ଏହା ଆଚ୍ଛାଦନ କରୁଥିବାରୁ ଛନ୍ଦ। କାହାକୁ ଆଚ୍ଛାଦନ କରୁଛେ? ଦେବତାମାନଙ୍କର ଗୁଣକୁ ଆଚ୍ଛାଦନ କରୁଛେ, ଦେବତାମାନଙ୍କର ବର୍ଣ୍ଣନାକୁ ଆଚ୍ଛାଦନ କରିକି ରହିଛି ଛନ୍ଦ। ହେଲା, ତେଣୁ ଦେବତାମାନେ ଛନ୍ଦ ଦ୍ୱାରା ସୁରକ୍ଷିତ ବା ଆଚ୍ଛାଦିତ ହେଇକିନା ଅଛନ୍ତି। ଏଇଟା ଗୋଟେ କ'ଣ ତାକୁ ଉପମା ଅର୍ଥରେ କହିପାର, କାରଣ ଦେବତାମାନେ ଆଚ୍ଛାଦିତ ହେଇକି ରହିଛନ୍ତି। ତା ମାନେ ତୁମେ ଛନ୍ଦ ଜାଣିକି ଠିକ୍ ଠିକ୍ ମନ୍ତ୍ର ଉଚ୍ଚାରଣ କଲେ ଦେବତାଙ୍କର ପରିଜ୍ଞାନ କରିପାରିବ। ଏହା ହିଁ ଆର ଅନ୍ତର୍ନିହିତ ଅର୍ଥ ହେଲା। ଆଗକୁ ଯିବା ଛନ୍ଦା। ତାପରେ ଯଜୁହୁ ଶବ୍ଦ ଦେଖ। ହେଲା, ଯଜୁହୁ ଶବ୍ଦ ଯଜତେ ହେ, ଯଜ୍ଞ କରିବା ଅର୍ଥରେ ଯଜ ଧାତୁରୁ। ଯଜ ଧାତୁ କେଉଁ ଅର୍ଥରେ ହୁଏ? ଯଜ ଯଜନେ ପୂଜାୟାମ ସ୍ଥାନ ସଙ୍ଗତିକରଣେ ଚ। ହେଲା, ତିନିଟା ଅର୍ଥରେ ଯଜ ଧାତୁର ପ୍ରୟୋଗ ହେଇଥାଏ। ତେଣୁ ଯଜତେ ହେ ଯଜ୍ଞ କରିବା ଅର୍ଥରେ, ପୂଜା କରିବା ଅର୍ଥରେ ଏବଂ ଏକତ୍ରିତ ହେବା ଅର୍ଥରେ, ଏଇ ଅର୍ଥରେ ଯଜ ଧାତୁର ପ୍ରୟୋଗ ହେଇଥାଏ। ତ ଯଜତେ ହେ ଏଇଟା ମୁଁ ଲେଖେ ଦେଖ। ତାପରେ ଚତୁର୍ଥ ତୁମର ନିର୍ବାଚନ ଅଛି। ଚତୁର୍ଥରେ ଯଜୁହୁ। ଆରେ ଯଜୁହୁ ଶବ୍ଦଟା କେଉଁ ଶବ୍ଦ ଭଳିଆ ହେଇଛି ପିଲାମାନେ? ୟଜୁହୁ ଶବ୍ଦଟା କେଉଁ ଶବ୍ଦ ଭଳିଆ ହେଇଛି? ଯଜୁହୁ ଶବ୍ଦଟା କେଉଁ ଶବ୍ଦ ଭଳିଆ ହେଇଛି କିଏ କହିପାରିବ? ତାର ପ୍ରାତିପଦିକ କେମିତି ହେଲା? ଯେମିତି ଛନ୍ଦ କହିଲ ସେମିତି ଯଜୁହୁଟା କେମିତି ହେଇଛି ପିଲାମାନେ? କ'ଣ ଚୁପଚାପ ବସିଛ? ଯଜୁହୁ ଶବ୍ଦ କେମିତି ହେଇଛି? ପ୍ରାତିପଦିକ କ'ଣ ଆଉ ରୂପ କେମିତି ହୁଏ? ଯଜୁହୁ ଯଜୁଷି ଯଜୁଂଷି ରୂପ କେମିତି ହେଲା ତାହେଲେ?
ହଁ, ପୟସ୍ ଶବ୍ଦ।
ହଁ, ପୟସ୍ପରି ଏତେ ସମୟ କାହିଁ ନେଉଛ କହିବା ପାଇଁ? ଯଜୁହୁ ଯଜତେ ହେ, ବୁଝିହେଲା? ଯଜୁହୁ ଯଜତେ ହେ। ଆଚ୍ଛା, ଆର ଦେଖ ଦୁର୍ଗାଚାର୍ଯ୍ୟ ବୃତ୍ତିରେ କ'ଣ କହିଛନ୍ତି? ଧାତୋଃ ତେନ ହିଁ ବିଶେଷତ ଇଜ୍ୟତେ ଇତି ଯଜୁହୁ। ବିଶେଷ ଭାବରେ ଇଜ୍ୟତେ ନାମ, ଇଜ୍ୟତେ ନାମ is ଜଜ ଧାତୁରୁ ଇଜ୍ୟତେ ବି ରୂପ ହେଇଥାଏ। ଇଜ୍ୟତେ ଇତି ଯଜୁହୁ, କାରଣ ଜଜେହେ ଉଷିହି, ଜଜ ଧାତୁରୁ କ'ଣ ପ୍ରତ୍ୟୟ ହେଇଛି? ଜଜେହେ ଉଷ୍ ପ୍ରତ୍ୟୟ, ଉସି ପ୍ରତ୍ୟୟ ହେଇଛି। ଦେଖ କେମିତି ଲେଖିବ ତା ତଳେ ୟଜ ଧାତୁ, ୟଜ ଜଜ ଧାତୁ କୋଉ ଅର୍ଥରେ ହେଇଥାଏ? ୟଜ ଯଜନେ, ଓହୋ ଦେଖା ବି ଯାଉନି ରେ। ହଁ, ଯଜନେ ପୂଜାୟାମ, ପୂଜାୟାମ ସଙ୍ଗତିକରଣେ ଚ, ସଙ୍ଗତିକରଣେ ଚ, ତିନିଟା ଅର୍ଥରେ ଜଜ ଧାତୁର ପ୍ରୟୋଗ ହେଉଛି।
ମ୍ୟାମ୍, କିଛି ଶୁଭିଲାନି।
ତ ସେଥିରୁ ଜଜେହେ ଉଷ୍, ଉସ୍ ପ୍ରତ୍ୟୟ ହେଇଛି, ହେଲେ ଜଜ ହେଇକି ଯଜୁସ୍ ଶବ୍ଦ ହବ। ଯଜୁସ୍ର ସବୁ ହଳନ୍ତ ସ ଅଛି, ସେଇ ହଳନ୍ତ ସଟା ତୁମର ବିସର୍ଗ ହେଉଛି। ତ ଯଜେହେ। ଆଚ୍ଛା, ତ ସର୍ବତ୍ର ଯାଜ୍ୟାନ୍ତେ ବଷଟ୍କାର ବିଧାନାତ୍। ଯାଜ୍ୟାନ୍ତେ ମାନେ ଯାଜ୍ୟା ମନ୍ତ୍ର ଯେଉଁ ପଢ଼ାଯାଉଛି, ଯାଜ୍ୟା ପୁରୋନୁବାକ୍ୟ ମନ୍ତ୍ର, ଋକ୍ ମନ୍ତ୍ର ତୁମମାନଙ୍କୁ ମୁଁ କହିଛି। ହବିର୍ଯଜ୍ଞ ମାନଙ୍କରେ ଯାଜ୍ୟା ମନ୍ତ୍ର, ପୁରୋନୁବାକ୍ୟ ମନ୍ତ୍ର ପ୍ରଥମେ ପାଠ କରାଯାଏ, ତାପରେ ଯାଇକି ମୁଖ୍ୟ ଯଜ୍ଞକର୍ମ ସମ୍ପାଦନ କରାଯାଏ। ତ ଯାଜ୍ୟାନ୍ତେ ବଷଟ୍କାର ବିଧାନାତ୍, ବଷଟ୍କାରର ବିଧାନ କରାଯାଉଥିବାରୁ, ବଷଟ୍କାର, ବଷଟ ବୋଲି କହିଥାନ୍ତି। ଯଜ୍ଞ ଏବଂ ହୋମ ଭିତରେ ପାର୍ଥକ୍ୟ ଅଛି। ଯେଉଁଟାକୁ ସ୍ୱାହା ବୋଲି କହନ୍ତି ସେଗୁଡ଼ାକ ହୋମ, ଆଉ ଯେଉଁଠି ବଷଟ୍କାର କହନ୍ତି ସେଇଟା ହେଉଛି ଯଜ୍ଞ। ହେଲା, ଯେଉଁଠି ବସିକି ଆହୁତି ପ୍ରଦାନ କରାଯାଏ ସେଇଟା ହେଉଛି ହୋମ, ଏବଂ ଯେଉଁଠି ଦଣ୍ଡାୟମାନ ହେଇକି ଆହୁତି ପ୍ରଦାନ କରାଯାଏ ସେଇଟା ହେଉଛି ଯଜ୍ଞ। ଏଇ ପ୍ରକାରର କଥା ଆମର ଅଛି, ଯଜ୍ଞ ତତ୍ତ୍ୱ ପ୍ରକାଶରେ କୁହାଯାଇଛି। ତେଣୁ ଯଜୁହୁ ଯଜତେ ହେ, ଯେଉଁ ମନ୍ତ୍ର ମାଧ୍ୟମରେ ତୁମେ ଯଜ୍ଞ କାର୍ଯ୍ୟ ସମ୍ପାଦନ କରୁଛ, ପୂଜା ସମ୍ପାଦନ କରୁଛ, ବା ଯେଉଁ ମନ୍ତ୍ରରେ ଦେବତାଙ୍କର ସଙ୍ଗତି ବା ଏକତ୍ରୀକରଣ କରାଉଛ, ତାହା ହିଁ ଯଜୁହୁ ମନ୍ତ୍ର ହେଲା। ତାପରେ ଅଥ ସାମ କସ୍ମାତ୍ ହେଲା, ସାମ କସ୍ମାତ୍, ସାମ ମନ୍ତ୍ର, ସାମର ନିର୍ବାଚନ ଦିଆଗଲା ଏଠି। ଏଇଟା ଟିକେ ଦେଖିବ ପିଲେ, କାରଣ ଏକାଧିକ ନିର୍ବାଚନ ଏଇଠୁ ଆରମ୍ଭ ହେଲା। ଏ ଯାଏ ଗୋଟେ ଶବ୍ଦର ଗୋଟିଏ ଗୋଟିଏ ନିର୍ବାଚନ ପିଲାମାନେ ଥିଲା। ଏବେ ସାମ ଶବ୍ଦର ତିନିଟା ନିର୍ବାଚନ ଅଛି। ଦେଖ, ସାମ ଶବ୍ଦର ତିନିଟା ନିର୍ବାଚନ। ଆମେ ଯିବା ତଳକୁ। ସାମ ସାମ ଶବ୍ଦ ହେଲା। ଆସ, ପ୍ରଥମ ନିର୍ବଚନ କ ଦବ, ଲେଖିବ, ଆମେ ପଢ଼ିବା ଆଗେ। ସାମ ସମ୍ମିତମ ରୁଚା, ପ୍ରଥମ ନିର୍ବଚନ ହେଉଛି ସାମ ସମ୍ମିତମ ରୁଚା। କ'ଣ କୁହାଯାଉଛି? ସାମ ଲେଖି ରଖିବ, ତାପରେ ତାର ଅର୍ଥ ଲେଖିବ। ସାମ ସମ୍ମିତମ ରୁଚା, ସମ୍ମିତମ ରୁଚା ସନ୍ଧି ହେଲା ସମ୍ମିତମ ରୁଚା, ସାମ ସମ୍ମିତମ ରୁଚା। କ'ଣ ତାର ଅର୍ଥ? ତଦ୍ଧି ତା ମାନେ ସମ୍ମିତମ ରୁଚା, ରୁଚା ସହ ୟତ୍ ସମାନମ ତତ୍ ସାମ। ଆର ଅର୍ଥ ହେଉଛି ସେଇଆ, ଋକ୍ ମନ୍ତ୍ର ସାଙ୍ଗରେ ଯାହା ସମାନ ତାହା ହେଉଛି ସାମ ମନ୍ତ୍ର। ଏହା ହିଁ ଏଠି କୁହାହେଇଛି। କ'ଣ କୁହାହେଲା? ତଦ୍ଧି ୟାବତି ଋକ୍ ତାବତୈବ ପରିଣାମତଃ ଇତି ରୁଚା ସମ୍ମିତତ୍ୱାତ୍ ସାମ ସମାନ ଶବ୍ଦସ୍ୟ ନିପାତଃ। ହେଲା, ସାମ ଶବ୍ଦଟା କେମିତି ହେଲା ନା ଋକ୍ ସହ ସମାନମ ୟତ୍ ତତ୍। ଋକ୍ ତ କୁହାଯାଏନି, ରୁଚା। ରୁଚା ଋକ୍ର ତୃତୀୟ ବିଭକ୍ତି ଏକବଚନ ରୂପ କ'ଣ ହେବ? ରୁଚା। ଋକ୍ ରୁଚौ ରୁଚଃ, ରୁଚମ୍ ରୁଚौ ରୁଚଃ, ରୁଚା ଋଗ୍ଭ୍ୟାଂ ଋଗ୍ଭିଃ, ଏଭଳିଆ ରୂପ ହେଇଥାଏ ଶ୍ରକ୍ ଶବ୍ଦ ଭଳିଆ। ତେଣୁ ରୁଚା ସମମ୍ ୟତ୍ ତତ୍ ସାମ। ଅର୍ଥ ଲେଖିବ, ଲେଖ ସେଇଆ ପିଲାମାନେ, ରୁଚା ସମମ୍ ୟତ୍ ତତ୍ ସାମ ଲେଖ। ଲେଖୁଛ ନା ନାଇଁ ରେ? ରୁଚା ସମମ୍ ୟତ୍ ତତ୍ ସାମ,
ଆଜ୍ଞା। ଆଜ୍ଞା।
ତତ୍ ସାମ। ସାମ ଶବ୍ଦ କ୍ଲିବଲିଙ୍ଗ କହିସାରିଛି, ନାମନ ଶବ୍ଦର ରୂପ ଭଳିଆ। ଆର ଅର୍ଥ ହେଲା ସାମ ସମ୍ମିତମ ରୁଚାର ଅର୍ଥ ହେଉଛି ରୁଚା ସମମ୍ ୟତ୍ ତତ୍ ସାମ ଇତ୍ୟର୍ଥଃ। ଏଥିରୁ ବହୁତ ପ୍ରଶ୍ନ ଆସିବ ପିଲେ। ଇତ୍ୟର୍ଥଃ, ଏହା ହିଁ ସାମ ବୋଲି କୁହାଗଲା।
ମ୍ୟାମ୍, ଆଉ ଥରେ କହିଦିଅନ୍ତୁ।
ରୁଚା ସମମ୍ ୟତ୍ ଦେଖାଯାଉନି ରେ, ସ୍କ୍ରିନ୍ ସେୟାର ଦେଖାଯାଉଛି ନା ଦେଖାଯାଉନି? ହୁଁ,
ଆଜ୍ଞା ମ୍ୟାମ୍।
ଦେଖାଯାଉଛି।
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 ଋକ୍ ମନ୍ତ୍ର ସହିତ ସାମ ସମ୍ମିତମ ରୁଚା, ଏଟା ନିରୁକ୍ତର ଲାଇନ୍ ପିଲାମାନେ, ତାର ଅର୍ଥ ମୁଁ ତୁମକୁ ତଳେ ଲେଖିଲି।
ଦେଖାଯାଉଛି।
ସାମ କହିଲେ ସମ୍ମିତମ ରୁଚା, ସମ୍ମିତଂ ନାମ ରୁଚା ସହ ସମମ ୟତ୍ ତତ୍ ସାମ, ସେଇଆ ମୁଁ ତଳେ ଲେଖିଲି। ହେଲା, ତଳେ ଲାଇନ୍ଟା ବହିରେ ନାହିଁ, ମୁଁ ତାର ଅର୍ଥ କରୁଛି। ହେଲା, ସାମ ସହିତ ଯେଉଁଟା ସମାନ ତାହା ହିଁ ଋକ୍। ଆକ୍ଚୁଆଲି ସାମବେଦର ଯେଉଁ ମନ୍ତ୍ର ପାଠ କରାଯାଇଛି ତାହା ମାନେ ସ୍ୱଳ୍ପ କିଛି ମନ୍ତ୍ର, ଜଷ୍ଟ କେତେଟା ମନ୍ତ୍ର, ଅତ୍ୟନ୍ତ କମ୍। ଆମେ 5ଟା ମନ୍ତ୍ରକୁ ଗୋଟେ ସାମ ସଂହିତାରେ ଦେଖିଥିଲେ ସ୍ୱତନ୍ତ୍ର ଅଛି ବୋଲିକା। ତ ଏମିତି ସବୁଯାକ ମନ୍ତ୍ର ସମାନ, ଋକ୍ ମନ୍ତ୍ର ସହିତ ସମାନ, କେବଳ ଏଠି ଗାନ କରାଯାଉଛି ଆଉ ଋକ୍ ମନ୍ତ୍ରରେ ତାକୁ ଛନ୍ଦତଃ କେବଳ ପାଠ କରାଯାଉଛି। ହେଲା, ଆଚ୍ଛା, ତାପରେ ଦ୍ୱିତୀୟ ନିର୍ବଚନ ସାମ ଶବ୍ଦର କ'ଣ ଦେଖ। ଦ୍ୱିତୀୟ ନିର୍ବଚନ ବି କୁହାହେଇଛି। ନିର୍ବଚନ କହିଲେ ଅର୍ଥ ବୁଝିହେଉଛି? ନିର୍ବଚନ ଅର୍ଥ ବିଜ୍ଞାନ ବୋଲି କହିପାରେ, ତାକୁ ଏଟିମୋଲୋଜି ଇଂରାଜୀରେ କୁହାଯାଏ ନିର୍ବଚନ ଶବ୍ଦକୁ। ଯେତେବେଳେ ବ୍ୟାକରଣ ଶବ୍ଦକୁ ବୁଝେଇଥାଏ, ମାନେ ଶବ୍ଦଟା କେମିତି ଗଠିତ ହେଲା କହିଥାଏ, ନିରୁକ୍ତ ସେତେବେଳେ ଶବ୍ଦର ଅର୍ଥକୁ ବୁଝେଇଥାଏ। ଗୋଟେ ଶବ୍ଦ ଅଛି, ତା ପାଖରୁ ଗୋଟେ ଶବ୍ଦ ଗୋଟେ ନିଶ୍ଚିତ ଭାବରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଧାତୁରୁ ଉତ୍ପନ୍ନ, ଏବଂ ଧାତୁର ସବୁବେଳେ ଏକାଧିକ ଅର୍ଥ ଥାଏ, କେବେ କେବେ ଏକ ଅର୍ଥ ଥାଏ, କେତେବେଳେ ଏକାଧିକ ଅର୍ଥ ବି ଥାଏ। ତେଣୁ ଗୋଟେ ଶବ୍ଦର କେତେ ପ୍ରକାର ଅର୍ଥ ହେଇପାରିବ ସେଇ କଥା ନିର୍ବଚନ ବିଜ୍ଞାନ କହିଥାଏ। ତେଣୁ ହ୍ୟାଲୋ ଆଚାର୍ଯ୍ୟः ପ୍ରଣାମः। ପ୍ରଣାମः। न गमिष्यामि इदानीं, कक्षा नयामि, कक्षां समाप्य सार्ध एकवादने गमिष्यामि। ହଁ, ଆଚ୍ଛା, ତ ରୁଚା ଅଶ୍ୟତେର୍ବା, ଅଶ୍ ଧାତୁ, ଅସ୍ କ୍ଷେପଣୀ ଧାତୁ ପିଲାମାନେ। ତୃତୀୟ ଦ୍ୱିତୀୟ ନିର୍ବଚନ ଅସ୍ୟତେର୍ବା ଦେଖ, ଅସ୍ୟତେର୍ବା ହେଲା, ଅଶ୍ୟତେର୍ବା। ତ ଅଶ କ୍ଷେପଣୀ ଧାତୁ। ତ କ'ଣ ଲେଖା ହେଇଛି ଦୁର୍ଗାଚାର୍ଯ୍ୟ ବୃତ୍ତି ଦେଖ, ଦୁର୍ଗାଚାର୍ଯ୍ୟ ବୃତ୍ତିରେ କ'ଣ କୁହାହେଉଛି ଦେଖ। କ୍ଷେପଣାର୍ଥସ୍ୟ ପ୍ରକ୍ଷିପ୍ତମିବ ହି ତଦ୍ ରୁଚି ଭବତି। ଋକ୍ ମନ୍ତ୍ରରେ ଏଇ ସାମ ମନ୍ତ୍ର ମାନେ ପ୍ରକ୍ଷିପ୍ତ ହେଲା ଭଳିଆ ଜଣାପଡ଼ୁଛନ୍ତି, କାରଣ ଋକ୍ ମନ୍ତ୍ର ଉପରେ ହିଁ ସାମଗାନ କରାଯାଉଛି। ତେଣୁ ସାମ କହିଲେ ଯେମିତି ଋକ୍ ମନ୍ତ୍ରରେ ଏଇଟା ଗୋଟେ ପ୍ରକ୍ଷିପ୍ତ ହେଇକି ଫୋପଡ଼ା ହେଇଛି ବା ଫିଙ୍ଗା ହେଇଛି। ହଁ, କ୍ଷିପ୍ୟତେ ରୁଚି କ୍ଷିପ୍ୟତେ ଇତି ତତ୍ ସାମ ହେଲା। ଋକ୍ ମନ୍ତ୍ରରେ ଯାହା ପ୍ରକ୍ଷିପ୍ତ ଭଳିଆ ଦେଖାଯାଉଛି, ପ୍ରକ୍ଷିପ୍ତ ପରେ ଯୋଡ଼ା ହେଇଛି। ପ୍ରକ୍ଷିପ୍ତ କହିଲେ ଆମେ କ'ଣ ବୁଝିଥାନ୍ତି? ପରେ ଯୋଡ଼ା ହେଇଥିବା ଯେଉଁ କଥା। ତେଣୁ ଋକ୍ ମନ୍ତ୍ର ହେଉଛି ଓରିଜିନାଲ, ତାପରେ ତା ଉପରେ ବା ତାକୁ ନେଇକି ବା ତାକୁ ଆଧାର କରିକି ଯେଉଁଟା ଗାନ କରାଯାଉଛି ତାକୁ ଆମେ ସାମ ବୋଲି କହୁଛେ। ତେଣୁ ରୁଚି ପ୍ରକ୍ଷିପ୍ତମିବ ୟତ୍ ବର୍ତ୍ତତେ ତତ୍ ସାମ ଇତି ଅର୍ଥଃ ବିଜ୍ଞାୟତେ ଚ। ବ୍ରାହ୍ମଣରେ କୁହାହେଇଛି, ବ୍ରାହ୍ମଣ ଲାଇନ୍, ତସ୍ମାତ୍ ରୁଚି ଅଧ୍ୟୁଢ଼ ସାମ ଗୀୟତେ। ବ୍ରାହ୍ମଣରେ କୁହାହେଇଛି ରୁଚି ଅଧ୍ୟୁଢ଼ ସାମ ଗୀୟତେ। ଆମର ବେଦ ପିଲା ହିଷ୍ଟ୍ରି ଅଫ୍ ବେଦିକ ଲିଟରେଚରରେ ଏ କଥା ପଢ଼ିଛନ୍ତି ଏବେ। ତସ୍ମାତ୍ ଯେହେତୁ, ସେଇ ହେତୁରୁ ରୁଚି ଅଧ୍ୟୁଢ଼ ଋକ୍ ଉପରେ ଆରୂଢ଼ ହୋଇ ବା ଋକ୍ ଉପରେ ସବାର ହେଇ ବୋଲି ତୁମେ ଅତି ସିମ୍ପଲ୍ ଶବ୍ଦରେ କହିପାର, ଭାଷାରେ କହିପାର, ଋକ୍ ମନ୍ତ୍ର ଉପରେ ସବାର ହେଇ ସାମ ମନ୍ତ୍ର ଗାନ ହୁଏ। ହେଲା, ଋକ୍ ମନ୍ତ୍ରକୁ ହିଁ ସାମ ଭାବରେ ଗାନ କରାଯାଏ, ଆହୁରି ସିମ୍ପଲ୍। ଇତି ଯଦ୍ବା ସ୍ୟତେର୍ବା ଇତି ହେଲା। ଆଉ ଗୋଟେ କରାଯାଉଛି ବିକଳ୍ପରେ ଅର୍ଥ, ଶ୍ୟତେର୍ବା ଇତି ସ୍ୱନ୍ତକର୍ମଣି ଇତ୍ୟସ୍ୟ ଅନ୍ତ୍ୟಂ ତତ୍କର୍ମ ଭବତି। ହେଲା, ଅନ୍ତରେ ଶେଷରେ ପଢ଼ାଯାଉଥିବା, ସ୍ୱନ୍ତ ଅନ୍ତକର୍ମଣି ଅନ୍ତରେ ପଢ଼ାଯାଉଥିବା, ଶ୍ୟତେ ଯେଉଁ ଶ୍ୟତ ଅଶ୍ୟତେ ହେଇଛି ନା, ତେଣୁ ଅଶ୍ୟତେର୍ବା ଇତି ସ୍ୱନ୍ତକର୍ମଣି ଏଇ ଅର୍ଥରେ ମଧ୍ୟ ଅସ୍ ଧାତୁର ପ୍ରୟୋଗ ହେଇଥାଏ ଅନ୍ତକର୍ମ ଅର୍ଥରେ। ଅନ୍ତକର୍ମ କେମିତି ହେଲା ଏଇଟା? ଆଗେ ତୁମେ ସଂହିତା ପାଠ କରୁଛ, ତାପରେ ପଦ ପାଠ କରିବ, ତାପରେ ତାକୁ ସାମ ମନ୍ତ୍ର ଭାବରେ ଗାନ କରିବ। ହେଲା, ଋକ୍ ମନ୍ତ୍ରକୁ ଯେତେବେଳେ ପାଠ କରାଯାଏ, ଆମେ ଯେଉଁ ବେଦ ପାଠ କରାଯାଏ ପିଲେ, ପାରମ୍ପରିକ ବେଦ ପାଠ କରାଯାଏ, ପ୍ରଥମେ ସଂହିତା ପାଠ। ସଂହିତା ମାନେ ତୁମେ ସନ୍ଧିଯୁକ୍ତ ହେଇକି ମନ୍ତ୍ରଟା ଯେମିତି ଅଛି ସେମିତି ଭାବରେ ସସ୍ୱର ଉଚ୍ଚାରଣକୁ ସଂହିତା ପାଠ କୁହାଯାଏ। ତାକୁ ଯେତେବେଳେ ତୁମେ ପଦଚ୍ଛେଦ କରିଦେବ, ପଦ ଭାଙ୍ଗିଦେବ, ସ୍ୱର ବଦଳିଯାଏ। ପଦଚ୍ଛେଦ କଲେ ତାକୁ ପଦପାଠ କୁହାଯାଏ। ପଦ ବିଚ୍ଛେଦ କରିକି କହିବ, ଯଥା ଅଗ୍ନିମୀଳେ ପୁରୋହିତମ ଯଜ୍ଞସ୍ୟ ଦେବ ମୃତ୍ୟୁଜମ ହୋତାରಂ ରତ୍ନଧାତମମ୍। ଏଇଟା ଯଦି ସଂହିତା ପାଠ ସିଧା ସିଧା ମାନେ ସସ୍ୱର ସ୍ୱର ସହିତ ହେବା କଥା ଯଦି ହେଲା, ତାକୁ ତୁମେ ବିଚ୍ଛେଦ କରିବ। ହଁ, ଅଗ୍ନିମ ଅବଗ୍ରହ ମାନେ ପୂର୍ଣ୍ଣଚ୍ଛେଦ ଦେବ, ପଦଚ୍ଛେଦ କରିବ। ହଁ, ଅଗ୍ନିମ ଇଳେ, ହଁ, ଅଗ୍ନିମ ଇଳେ, ତାପରେ ପୁଣି ପଦଚ୍ଛେଦ, ପୁରୋହିତମ, ପୁର ଏବଂ ହିତ ଭିତରେ ଗୋଟେ ଅବଗ୍ରହ ଚିହ୍ନ ଦେବ। ହେଲା, ଏମିତି କରିକି ପଢ଼ିବାକୁ ପଦପାଠ କୁହାଯାଏ। ଛାଡ଼ି ଛାଡ଼ିକି ମାନେ ପଦକୁ ପଦ ଭାଙ୍ଗି ଭାଙ୍ଗିକି ଯେତେବେଳେ ତୁମେ ପଢ଼ିବ ସେଟାକୁ ପଦପାଠ କୁହାଯାଏ। ସଂହିତା ପାଠର ସ୍ୱର ପଦପାଠରେ ବଦଳିଯାଏ। ତାପରେ ଏସବୁ କରିସାରିଲା ପରେ ଯାଇକି ତୁମେ ସାମଗାନ କରିବ। ସେଥିପାଇଁ ଏଠି କୁହାଗଲା ଯେ ସାମ ହେଉଛି ଅନ୍ତିମ ପାଠ। ତେଣୁ ଅସ୍ୟତେର ବାର ପୁଣି ଦୁଇ ପ୍ରକାର ଅର୍ଥ ଏଠି କରାଯାଇଛି। ତ କ୍ଷେପଣାର୍ଥସ୍ୟ ଅଶଧାତୋଃ ହେଲା, ଲେଖି ରଖିବ ସେୟା, କ୍ଷେପଣାର୍ଥସ୍ୟ ଅଶଧାତୋଃ ଅସ୍ ଧାତୋଃ ହଁ ଅସ୍ ଧାତୋଃ ସାମ ଶବ୍ଦ ଭବତି, ସାମ ଶବ୍ଦଃ ଭବତି। ହେଲା, ତମେ ଭବତି ଲେଖିବ ତୁମେ। କେମିତି ହେଲା ତାପରେ ତାର ଅର୍ଥ କେଉଁ ହେଲା ନା, ରୁଚି ପ୍ରକ୍ଷିପ୍ତମିବ ସାମ ଗୀୟତେ, ସାମ ଗୀୟତେ। ହେଲା, ଋକ୍ ମନ୍ତ୍ରରେ ପ୍ରକ୍ଷିପ୍ତ ହେଇକି ଗାନ ହେଲା ଭଳିଆ ଦେଖାଯାଉଛି। ତାପରେ ଯେଉଁ ବ୍ରାହ୍ମଣର ବାକ୍ୟ ଅଛି ବହିରେ ଅଛି ପିଲେ, ତାକୁ ଲେଖିବ, ଇନଭର୍ଟେଡ଼ରେ ଲେଖିବ। କେମିତି ଲେଖିବ? ବହିରେ ଲେଖା ହେଇଛି ତାକୁ ଲେଖିବ। ମୁଁ ତାକୁ ଏଠି ଲେଖିକି ଲେଖୁନି, ଆମେ ଆଗକୁ ଯିବା। ଯାହା ଲେଖା ହେଇଛି ତୁମେ ଲେଖିବ। ତସ୍ମାତ୍ ରୁଚି, ଆଗକୁ ଲେଖିବ ତୁମେ ତସ୍ମାତ୍, ତୁମେ ଡଟ୍ ଡଟ୍ କରି ଲେଖିବ, ଇତି ବ୍ରାହ୍ମଣମ୍ ବୋଲି କରିବ, ଶେଷରେ ଲେଖିବ ଇତି ବ୍ରାହ୍ମଣମ୍ କି ଇତି ବ୍ରାହ୍ମଣ ବଚନମ୍ ବୋଲି କହିପାର। ଇତି ବ୍ରାହ୍ମଣ ବଚନମ୍, ଇତି ବ୍ରାହ୍ମଣ ବଚନମ୍, ବ୍ରାହ୍ମଣ ଗ୍ରନ୍ଥରେ ଏଇ ବାକ୍ୟ କୁହାହେଇଛି। ହେଲା, ଅପିଚ ହେଲା। ଅପିଚ, ଅପିଚ ମାନେ ପୁଣି ଗୋଟେ ଅଛି, ଏଇ କଥା ସମାନ କଥାକୁ ଆଉ ଗୋଟେ ଉପାୟରେ କୁହାଯାଇଛି। ଅପିଚ, ଅପିଚ କ'ଣ କୁହାହେଇଛି ନା ଅଶ୍ୟତେର୍ବା ଇତି ସ୍ୱନ୍ତ କର୍ମଣି। ଏହା ଲେଖିବ, ଅଶ୍ୟତେର୍ବା, ଅଶ୍ୟତେର୍ବା ଇତି ଇନଭର୍ଟେଡ଼ରେ କରିବ। ମୋତେ ଇନଭର୍ଟେଡ଼ କରିବାକୁ ହେଲେ ଲାଙ୍ଗୁଏଜ ଚେଞ୍ଜ କରିବାକୁ ପଡ଼ିବ, ସେଥିପାଇଁ ମୁଁ କରୁନି, ତୁମେ ଲେଖ। ସ୍ୱନ୍ତ କର୍ମଣି, ସ୍ୱନ୍ତ କର୍ମଣି ଅନ୍ତିମ କର୍ମ ରୂପେଣ ପାଠ କାରଣାତ୍, ଅନ୍ତିମ କର୍ମ ରୂପେଣ ପାଠ କାରଣାତ୍, ପାଠ କାରଣାତ୍ ସାମ ଇତି ନାମ, ସାମ ଇତି ନାମ। ହେଲା, ଅନ୍ତିମ କର୍ମ ରୂପରେ ପାଠ କରାଯାଇଥିବା ତାର ସାମ ନାଁ ହେଲା। ହଁ, ଯଥା ୟତୋ ହି ବା ଯଥା କରିବ। ସଂହିତା ପାଠ, ସଂହିତା ପାଠାତ୍ ଅନନ୍ତରଂ ପଦପାଠः, ପଦପାଠାତ୍ ଅନନ୍ତରଂ ସାମଗାनं କ୍ରିୟତେ ଇତି ଅର୍ଥः। ଲେଖି ରଖ ସେୟା। ସଂହିତା ପାଠାତ୍ ଅନନ୍ତରଂ ପଦପାଠः, ସଂହିତା ପାଠାତ୍ ଅନନ୍ତରଂ, ସଂହିତା ପାଠାତ୍ ଅନନ୍ତରଂ ପଦପାଠः, ପଦପାଠାତ୍ ଅନନ୍ତରଂ, ପଦପାଠାତ୍ ଅନନ୍ତରଂ ସାମଗାनं କ୍ରିୟତେ, ସାମଗାनं କ୍ରିୟତେ। ହେଲା, ବୁଝିହେଲା? ଏଇଭଳି ଭାବରେ ଲେଖିବ ପିଲାମାନେ। ମୁଁ ତୁମକୁ ଗୋଟେ ନିର୍ବଚନ ଲେଖିକି ଦେଖେଇଦେଲି, ମାନେ କେମିତି ଲେଖାଯାଉଛି। ପୁଣି ଆହୁରି ଅଛି, ସରିନାହିଁ ସାମର ନିର୍ବଚନ। ଗ ନିର୍ବଚନରେ ଅଛି ଆହୁରି ତୃତୀୟ ନିର୍ବଚନ ସାମର। ରୁଚା ସମଙ୍ଗ ମେନେ ଇତି ନୈଦାନାଃ। ହେଲା, ରୁଚାଂ ସମଙ୍ଗ ମେନେ ଇତି ନୈଦାନାଃ। ଦେଖ ଆର ଅର୍ଥ କ'ଣ? ରୁଚାଂ ସମଙ୍ଗ ମେନେ ଇତି ନୈଦାନାର ଅର୍ଥ କ'ଣ? ରୁଚା ଏତତ୍ ସମମ୍ ଇତି ଏବଂ ପ୍ରଜାପତିର୍ମେନେ, ମେନେ ନାମ ଜ୍ଞାତବାନ। ପରୀକ୍ଷାରେ ପ୍ରଶ୍ନ କେବେ କେବେ ଆସିପାରେ, ମେନେ ଇତ୍ୟସ୍ୟ କଃ ଅର୍ଥଃ? ଲେଖି ରଖିଥାଅ, ମେନେ ଇତ୍ୟସ୍ୟ କଃ ଅର୍ଥଃ? ଲେଖିକି ରଖ ପିଲାଏ, ମେନେ ଇତ୍ୟସ୍ୟ କଃ ଅର୍ଥଃ? ଜ୍ଞାତବାନ ହେଉଛି ଉତ୍ତର। ଜ୍ଞାତବାନ ଇତି ଅର୍ଥଃ, ଅଥବା ଆତ୍ମାନଂ ଏବ ରୁଚା ସମଂ ମେନେ ଜ୍ଞାତବାନ ତତ୍ ସାମ୍ନଃ ସାମତ୍ୱମ୍ ଇତି ନୈଦାନାଃ। ପିଲେ, ନୈଦାନ କ'ଣ ସେଇଟା ବି ଗୋଟେ ଜାଣିବାର କଥା। ନୈଦାନ ଗୋଟେ ସମ୍ପ୍ରଦାୟ, ଯେମିତି ନୈରୁକ୍ତ, ନିରୁକ୍ତ ସମ୍ବନ୍ଧୀ ହେଲା ନୈରୁକ୍ତ, ସେମିତି ନିଦାନ ସମ୍ବନ୍ଧୀକୁ ଆମେ ନୈଦାନ ବୋଲି କହିବା। ହେଲା, ତ ନିରୁକ୍ତ ଗୋଟେ ସମ୍ପ୍ରଦାୟ। ସମ୍ପ୍ରଦାୟ କହିଲେ ଗୋଟେ କ'ଣ ସ୍କୁଲ, ଗୋଟେ ମାନେ କ'ଣ ଦର୍ଶନର ଯେମିତି ବିଭିନ୍ନ ସ୍କୁଲ ଅଛି, ସେମିତି ଏଇସବୁ ନିରୁକ୍ତ, ନୈଦାନ, ଯାଜ୍ଞିକ, ଆତ୍ମବିତ୍, ଐତିହାସିକ, ହଁ, ପୌରାଣିକ, ଏମାନେ ସବୁ ବେଦ ବ୍ୟାଖ୍ୟାର ଗୋଟେ ଗୋଟେ ସ୍କୁଲ ବା ବେଦ ବ୍ୟାଖ୍ୟାର ଗୋଟେ ଗୋଟେ ସମବାୟ। ହେଲା, ତେଣୁ ଏଠି ନୈଦାନ ଶବ୍ଦର ଅର୍ଥ ପିଲାମାନେ ନିଦାନ ଗ୍ରନ୍ଥ ଅଛି, ନିଦାନ ସୂତ୍ର ଅଛି, ନିଦାନ ସୂତ୍ର ଅଛି, ଉପନିଦାନ ସୂତ୍ର ଅଛି, ଯେଉଁଗୁଡ଼ାକି ଶ୍ରୌତ ଯାଗ ସହିତ ସମ୍ବନ୍ଧିତ, ଶ୍ରୌତ ଯାଗ ଶ୍ରୌତ ସୂତ୍ର ସମ୍ବନ୍ଧିତ ଯେଉଁଗୁଡ଼ାକ, ତାକୁ ଆମେ ନିଦାନ ସୂତ୍ର ବୋଲି କହନ୍ତି। ହେଲା, ତେଣୁ ଶ୍ରୌତ ସୂତ୍ରର କିଛି ଉପସୂତ୍ର ବୋଲି କହିପାର, ତାର କିଛି ଆନୁଷଙ୍ଗିକ ଗ୍ରନ୍ଥ ବୋଲି କହିପାର, ସେମାନଙ୍କୁ ଆମେ ନିଦାନ ବୋଲି କହିଥାନ୍ତି। ତେଣୁ 10ଟା ପ୍ରପାଠକ ଅଛି ନିଦାନ ସୂତ୍ରରେ, 10 ପ୍ରପାଠକ ଅଛି ବୋଲି କୁହାଯାଇଛି। ହଁ, ତାର ପ୍ରଣେତା ପତଞ୍ଜଳି ବୋଲି କୁହାଯାଇଛି। ହେଲା, ନିଦାନ ସୂତ୍ରର ପ୍ରଣେତା ପତଞ୍ଜଳି ବୋଲି କୁହାଯାଇଛି। ଏ କଥା ସାୟଣଙ୍କର ତାଣ୍ଡୀୟ ମହାବ୍ରାହ୍ମଣ ଭାଷ୍ୟ। ତାଣ୍ଡୀୟ ମହାବ୍ରାହ୍ମଣ କେଉଁ ବେଦ ସହିତ ସମ୍ବନ୍ଧିତ ପିଲାମାନେ? ତାଣ୍ଡୀୟ ମହାବ୍ରାହ୍ମଣ କେଉଁ ବେଦ ସହିତ ସମ୍ପର୍କିତ?
କିଏ କହିପାରିବ? ହୁଁ, କୁହ ପିଲାମାନେ, ତାଣ୍ଡୀୟ ମହାବ୍ରାହ୍ମଣ କେଉଁ ବେଦର ବ୍ରାହ୍ମଣ ଗ୍ରନ୍ଥ ଏଇଟା?
ୟଜୁର୍ବେଦ।
କିଏ କହିଲା? କୋଉଠି ଲେଖା ହେଇଛି ଏ କଥା ପଢ଼ିଲ? ଆମେ କେଉଁ ବିଷୟରେ ପଢ଼ୁଛେ ଏବେ? ସାମ ବିଷୟରେ ପଢ଼ୁଛେ। ତୁମେ ପୁଣି ବେଦ ପିଲା, ଏ ପ୍ରକାର ଭୁଲ କାହିଁ କଲ? ହୁଁ, ତାଣ୍ଡୀୟ ମହାବ୍ରାହ୍ମଣ ମୋତେ କାଲି ଫାଷ୍ଟ ଆସିକି କ୍ଲାସ୍ରେ ପ୍ରଥମେ ତୁମେ ମାନେ କହିବ, ତାଣ୍ଡୀୟ ମହାବ୍ରାହ୍ମଣ କେଉଁ ବେଦ ସହିତ ସମ୍ପର୍କିତ। ମୁଁ ଏଗୁଡ଼ାକ ବାର ବାର ତୁମକୁ ଏମିତି କହିବିନି, ସବୁଦିନ ଏଇସବୁ କଥା କହିବି ମୁଁ। ଆଚ୍ଛା, ତାହାର ତାଣ୍ଡୀୟ ମହାବ୍ରାହ୍ମଣ କେଉଁ ବେଦର ମୋତେ କାଲି ଫାଷ୍ଟ କ୍ଲାସ୍ରେ ଫାଷ୍ଟ ଆସିକି ଆଗେ ତୁମ ତରଫରୁ କହିବ, ମୁଁ ପଚାରିବିନି। ତାପରେ ଉପନିଦାନ।
ସାମବେଦରୁ।
ହଁ, ସାମର ନିର୍ବଚନ ଚାଲିଛି। ତୁମର ଯଦି ଟିକିଏ ବି ତୁମର ବୁଦ୍ଧି ଥାନ୍ତା, ତୁମେ ସାଙ୍ଗେ ସାଙ୍ଗେ କହିବ। ଏତେ ସମୟ ନେଉଛ ୟାକୁ କହିବା ପାଇଁ। ତାପରେ ଉପନିଦାନ ସୂତ୍ର ମଧ୍ୟ ଅଛି। ନିଦାନ ସୂତ୍ର ଏବଂ ଉପନିଦାନ ସୂତ୍ର ଏ ଦୁଇଟା ଯାକ ଛନ୍ଦ ବିଷୟରେ ହେଲା। ଯେଉଁ ନିଦାନ ସୂତ୍ର, ଉପନିଦାନ ସୂତ୍ର, ଏଇସବୁ ସୂତ୍ର, ଯେବେକି ଶ୍ରୌତ ସୂତ୍ର ତ ଯାଗ ସମ୍ବନ୍ଧୀ, ଯାଗର ପ୍ରକ୍ରିୟା ବର୍ଣ୍ଣନା କରିକି ସୂତ୍ରିତ କରିଛନ୍ତି, କର୍ମକୁ ସୂତ୍ରିତ କରାଯାଇଛି। କିନ୍ତୁ ଏଇ ଯେଉଁ ନିଦାନ ଏବଂ ଉପନିଦାନ ସୂତ୍ର ଅଛି, ଏମାନେ ଛନ୍ଦ ବିଷୟକ ଗ୍ରନ୍ଥ, କିନ୍ତୁ ସୂତ୍ର ସାହିତ୍ୟ ସହିତ ଯୋଡ଼ା। କେଉଁ ସୂତ୍ର ସାହିତ୍ୟ? ଶ୍ରୌତ ସୂତ୍ର ସହିତ ବିଶେଷ ଭାବରେ ସମ୍ବନ୍ଧିତ। ତ ଶ୍ରୌତ ସୂତ୍ରରେ ଯେଉଁ ମନ୍ତ୍ର ପାଠ କରିବାର ସୂଚନା ଅଛି, ସେ ମନ୍ତ୍ରମାନଙ୍କର ଛନ୍ଦ ସମ୍ପର୍କରେ ନିଦାନ ସୂତ୍ରମାନେ କ'ଣ ବ୍ୟାଖ୍ୟାନ କରିଛନ୍ତି ବୋଲି କହେ, ନିଦାନ ସୂତ୍ରରେ ଉଲ୍ଲେଖ କରାଯାଇଛି ବୋଲି କହିପାରିବା। ତେଣୁ ଏଇ ଯେଉଁ କଥା, ପ୍ରଜାପତି ଯେତେବେଳେ, ପ୍ରଜାପତି କହିଲେ ସୃଷ୍ଟି ପ୍ରାରମ୍ଭରେ ଯେତେବେଳେ ସୃଷ୍ଟିର ବିବିଧ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଉତ୍ପନ୍ନ ହେଲା ସମସ୍ତ ତଥ୍ୟ, ଋକ୍ ଯଜୁ ସାମ ତସ୍ମାତ୍ ଯଜ୍ଞାତ୍ ସର୍ବହୁତଃ ଋଚଃ ସାମାନି ଯଜ୍ଞିରେ ଛନ୍ଦାଂସି ଯଜ୍ଞିରେ ତସ୍ମାତ୍ ଯଜୁଃ ତସ୍ମାତ୍ ଅଜାୟତ। ତୁମେମାନେ ଜାଣିଛ, ପୁରୁଷ ସୂକ୍ତରେ ମାନେ ଦେବତାମାନଙ୍କର ମାନସିକ ପରିକଳ୍ପନାରେ, ପ୍ରକ୍ରିୟାରେ ଏ ଜଗତ ସୃଷ୍ଟି ହେଲା। ସେଠି ପ୍ରଜାପତି ସୃଷ୍ଟି କରୁଛନ୍ତି ବୋଲି କୁହାଯାଉଛି। ତେଣୁ ପ୍ରଜାପତି ଯେତେବେଳେ ସାମକୁ ସୃଷ୍ଟି କରିଛନ୍ତି, ସେତେବେଳେ ପ୍ରଜାପତି ଋକ୍ ସହିତ ନିଜକୁ ସମାନ ବୋଲି ମନେ କରି ନେଉଛନ୍ତି, ତାଦାତ୍ମ୍ୟ ବୋଧ କରୁଛନ୍ତି। ହେଲା, ତୁମେ ଯାହାକୁ ତିଆରି କରିବ ତା ସାଙ୍ଗେ ଏକାକାର ହେବ। ତୁମେ ଯେତେବେଳେ ପାଠ ପଢ଼ୁଛ, ପାଠରେ ଏକାକାର ହେବାକୁ ପଡ଼ୁଛି ପିଲେ। ହେଲା, ଯେଉଁ ବିଷୟ ତୁମେ ଭାବିବ, ତାକୁ ଯଦି ପ୍ରକୃତରେ ତୁମେ ମନ ପ୍ରାଣ ଏବଂ କ'ଣ ତାକୁ କହନ୍ତି ମନୋନିବେଶ ପୂର୍ବକ ଏବଂ ଯଦି କରୁଛ, ତାହେଲେ ତୁମେ ତା ସହିତ ଏକାକାର ହେବ। ହେଲା, ତେଣୁ ସେଇ କଥାଟାକୁ ପ୍ରଜାପତି କହୁଛନ୍ତି, ଯେତେବେଳେ ସିଏ ସାମ ଉତ୍ପନ୍ନ କରିଛନ୍ତି, ସାମ ଋକ୍ ମନ୍ତ୍ର ସହିତ ନିଜକୁ ସମାନ ବୋଲି ସେମାନେ ସେ ଅନୁଭବ କରୁଛନ୍ତି, ଜ୍ଞାନ ଜାଣୁଛନ୍ତି। ହେଲା, ତାହାକୁ ହିଁ ସାମର ସମାନ କଥାରୁ ସାମ ଶବ୍ଦ ହେଇଛି ବୋଲି ତାର ନିର୍ବଚନ କହୁଛି। ଆତ୍ମାନଙ୍ଗେବ ଋଚା ସମଙ୍ଗ ମେନେ ଜ୍ଞାତବାନ ତତ୍ ସାମନଃ ସାମତ୍ୱଂ ଇତି ଏବଂ ନୈଦାନାः ନିଦାନବିଦः ମନ୍ତ୍ରାଣାं ଋଷୟः ମନ୍ୟନ୍ତେ। ନିଦାନ ସୂତ୍ରକୁ ପ୍ରଣୟନ କରିଥିବା ଋଷିମାନେ କହନ୍ତି, ମନେ କରନ୍ତି। ନିଦାନମିତି ଗ୍ରନ୍ଥ ବିଶେଷଃ ତଦ୍ବିଦୋ ବା ନୈଦାନାଃ। ନିଦାନ କହିଲେ ଗ୍ରନ୍ଥ ବିଶେଷ ଏବଂ ତାକୁ ଜାଣିଥିବା ବ୍ୟକ୍ତିମାନଙ୍କୁ ଆମେ ନୈଦାନ ସମ୍ପ୍ରଦାୟ ବୋଲି କହିଥାନ୍ତି ବା ନୈଦାନାଃ ବୋଲି ସଂକ୍ଷେପରେ ସଂସ୍କୃତରେ କୁହାଯାଉଛି। ହେଲା, ନୈଦାନାଃ ବୁଝିହେଲା? ନିଦାନ ନାମ କିମ୍? ପ୍ରଶ୍ନ, ନିଦାନ ନାମ କିମ୍ ପିଲେ? ଏବେ ମୁଁ କହିଲି ନିଦାନ ମାନେ କ'ଣ?
ଗ୍ରନ୍ଥ ବିଶେଷ।
ଗ୍ରନ୍ଥ ବିଶେଷ। ଶୋଭନମ। ଗ୍ରନ୍ଥ ବିଶେଷ। କୀଦୃକ୍ ଗ୍ରନ୍ଥ ବିଶେଷ? କେଉଁ ଭଳିଆ ଗ୍ରନ୍ଥ ଏଇଟା?